ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମସ୍ୟା ପୁଣି ବଢ଼ିବାରେ ଲାଗିଛି। ଢାକାର ଏକ କୋର୍ଟ ଶେଖ ହସିନାଙ୍କ ଧାନମଣ୍ଡିସ୍ଥିତ ବାସଭବନ ସୁଧା ସଦନ ଏବଂ ତାଙ୍କ ପରିବାର ଅନ୍ୟାନ୍ୟ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ ଅନୁସାରେ ଜଣେ ଅଧିକାରୀ କହିଛନ୍ତି ଯେ କୋର୍ଟ ହସିନା ଏବଂ ତାଙ୍କ ପରିବାରର 124ଟି ବ୍ୟାଙ୍କ ଆକାଉଣ୍ଟ ଜବତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଘରଟିକୁ ଜବତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ତାହା ପରମାଣୁ ବୈଜ୍ଞାନିକ ଏବଂ ହସିନାଙ୍କ ସ୍ୱର୍ଗତ ସ୍ୱାମୀ ଏମ୍.ଏ. ୱାଜେଦ ମିଆଁଙ୍କ ନାଁରେ ଅଛି, ଯିଏ ସୁଧା ମିଆଁ ନାମରେ ମଧ୍ୟ ଜଣାଶୁଣା ଥିଲେ। ମଙ୍ଗଳବାର ଢାକା ମେଟ୍ରୋପଲିଟାନ ସିନିୟର ସ୍ପେଶାଲ ଜଜ୍ ହାକିର ହୁସେନ ଗାଲିବ ଘରଟିକୁ ଜବତ କରିବାର ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତି ନିବାରଣ କମିଶନର ଏକ ଆବେଦନ ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଜବତ ସମ୍ପତ୍ତି ମଧ୍ୟରେ ହସିନାଙ୍କ ପୁଅ ସଜୀବ ୱାଜେଦ ଜୟ, ଝିଅ ସୈମା ୱାଜେଦ ପୁତୁଲ, ଭଉଣୀ ଶେଖ ରୋହାନା ଏବଂ ତାଙ୍କ ପୁଅ ଝିଅ ଟୁଲିପ୍ ସିଦ୍ଦିକି ଏବଂ ରାଦୱାନ ମୁଜିବ ସିଦ୍ଦିକିଙ୍କ ସମ୍ପତ୍ତି ମଧ୍ୟ ଅନ୍ତର୍ଭୁକ୍ତ। ଏଆଇସିସି ତାର ଆବେଦନରେ କହିଛି ଯେ ଅଭିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କର ସ୍ଥାବର ସମ୍ପତ୍ତି ସ୍ଥାନାନ୍ତର କିମ୍ବା ଅପବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ଏହି ପରିସ୍ଥିତିରେ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସମ୍ପତ୍ତି ଆଟାଚ୍ କରିବା ପାଇଁ ଏକ ନିର୍ଦ୍ଦେଶର ଆବଶ୍ୟକତା ରହିଛି। ପୂର୍ବରୁ ରୂପପୁର ପରମାଣୁ ଶକ୍ତି କେନ୍ଦ୍ର ପ୍ରକଳ୍ପ ସହିତ ଜଡ଼ିତ ଆର୍ଥିକ ଅନିୟମିତତା ତଦନ୍ତ ସହିତ ଜଡ଼ିତ କୋର୍ଟ ମଧ୍ୟ ଯାତ୍ରା ପ୍ରତିବନ୍ଧକ ଲଗାଇଥିଲେ। କୋର୍ଟ ତାଙ୍କ ଆଦେଶରେ ଶେଖ ହସିନା ଏବଂ ଶେଖ ରେହାନା ଏବଂ ସେମାନଙ୍କ ପିଲାମାନଙ୍କ ଉପରେ ଯାତ୍ରା ପ୍ରତିବନ୍ଧକ ଲଗାଇଛନ୍ତି। ବିପୁଳ ପରିମାଣର ଟଙ୍କାର ସମ୍ଭାବ୍ୟ ଆତ୍ମସାତ ନେଇ ଚିନ୍ତା ପ୍ରକାଶ କରି ଏସିସି ଏହି ନିଷେଧ ପାଇଁ ଅନୁରୋଧ କରିଥିଲା। ଏସିସି ଆବେଦନ ଅନୁସାରେ ରୂପପୁର ଆଣବିକ ବିଦ୍ୟୁତ କେନ୍ଦ୍ର ନାମରେ ପ୍ରାୟ 59,000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗର ତଦନ୍ତ ଚାଲିଛି। ତଥାପି ଗତବର୍ଷ ଅଗଷ୍ଟରେ ହୋଇଥିବା ବିରୋଧ ପ୍ରଦର୍ଶନ ପରେ ଶେଖ ହସିନା ଭାରତ ଗସ୍ତ କରିସାରିଥିବାରୁ ଯାତ୍ରା ପ୍ରତିବନ୍ଧକ ଆଦେଶ ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।